ନମସ୍କାର, ମୁଁ ମୋନାଲିସା। ଦେଖନ୍ତୁ, ଆଜି ମୁଁ ଗୋଟେ ଫିଲ୍ଡକୁ ଆସିଛି। କେତେ ସବୁ ବିଭିନ୍ନ ପ୍ରକାର ପନିପରିବା ଲାଗିଛି। ସବୁ ପନିପରିବାରୁ ଟିକେ ଟିକେ ସର୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି। କ'ଣ ପ୍ରଥମେ ଲାଗିଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ ଲାଗିଛି, ଭାଇ ଲଗେଇଛନ୍ତି 3753 କଖାରୁ ବା ବୋଇତାଳୁ ମାଖନ ଯେଉଁଟା ଆପଣ କହୁଛନ୍ତି ସେଇଟା। ବହୁତ ମାନେ କେତେଟା ମନ୍ଦା ଲାଗିଛି, 5ଟା 10ଟା ଭଳିଆ ମନ୍ଦା ସେ କଖାରୁ ଗଛ ଲଗେଇଛନ୍ତି। ତାପରେ ଆଉ ଗୋଟେ ଭେରାଇଟି ବି ଲଗେଇଛନ୍ତି କଖାରୁର, ଆଦି, ବହୁତ ବଢ଼ିଆ ହେଇଛି। ତାପରେ ଦେଖନ୍ତୁ କଲରା ଗଛ ବି ଲାଗିଛି। କଲରା ଗଛ ପୁରା ବହୁତ ସାରା ଲାଗିଛି, ବହୁତ ସାରା କଲରା ଗଛ ଲାଗିଛନ୍ତି। ବହୁତ ବଢ଼ିଆ ହେଇଛି ଫସଲ, ବହୁତ ବଢ଼ିଆ ହେଇଛି। କଥାରେ ଅଛି, ଚାଷ କାର୍ଯ୍ୟ ଯାହାର କି ଆନନ୍ଦ ତାହାର। ଆମେ ଯଦି ଚାଷରେ ଆମର ସମ୍ପୂର୍ଣ୍ଣ ପରିଶ୍ରମ ଲଗେଇଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଯଦି ଆମେ ଖାଲି ମଞ୍ଜି ପୋତି ଦେଇକି ପଳେଇ ଆସିବା, ଗଛ କିଛି ହେଲା କି ନାହିଁ ଆଉ ବୁଲିବା ପାଇଁ ଯିବା ନାହିଁ, ତାହେଲେ ହୁଏତ ଆମେ ସେତିକି ଅମଳ କରିପାରିବା ନାହିଁ ଯେତିକି ଆମେ ଅମଳ କରିବା। ଯଦି ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଅମଳ କରିପାରିବା। ଏଇଟା ଗୋଟେ ଜହ୍ନି କିସମ ଆଜ୍ଞା, ଦେଖନ୍ତୁ, ତାର ନାଁ ହେଉଛି ଗୋଲ୍ଡେନ୍ ଜହ୍ନି। ଛୋଟ ଛୋଟ ହେଇଛି, କିନ୍ତୁ ଆରପଟେ ହେଇଛି କ'ଣ ଜହ୍ନି କିସମ ଲାଗିଛି, ଭାଇଙ୍କୁ ଟିକେ ପଚାରି ବୁଝିଦେବା। ବହୁତ ବଢ଼ିଆ ହେଇଛି କିନ୍ତୁ ଜହ୍ନି। ଏବେ ଦେଖନ୍ତୁ ଆଜ୍ଞା, ଗୋଟେ କଲରା ଗଛ ଲାଗିଛି, ବହୁତ ବଢ଼ିଆ କଷି କଷି ଧଇଲାଣି କଲରା, ଆପଣମାନେ ଦେଖିପାରୁଥିବେ। ଏହାର ଭେରାଇଟି ନାଁ ହେଉଛି ରୋଶନ। ମାନେ ଭେରାଇଟି ଯେମିତି କଲରା ଗଛ ହେଇଛି ସେମିତି ପୁରା ରୋଶନ, ମାନେ ଚକିତ କରିକି ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ଅଲଗା ଗୋଟେ କିଆରିରେ ତ ଆପଣ ଦେଖିଲେ ଗୋଲ୍ଡେନ୍ ଜହ୍ନି। ଏଇଟା ଆଜ୍ଞା ଦେଖନ୍ତୁ, ଏଇ ଜହ୍ନି କିସମର ନାଁ ହେଉଛି ରାମା। ବହୁତ ବଢ଼ିଆ ବଡ଼ ବଡ଼ ଗଛ ବି ହେଲାଣି। ଗୋଲ୍ଡେନ୍ ଟିକେ ଛୋଟ ଅଛି, 8-10 ଦିନ ରାମା ଲଗେଇବାର 10-12 ଦିନ ପରେ ସେଇଟା ଲଗା ହେଇଥିଲା। ରାମା ଜହ୍ନି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଫୁଲ ବି ଧରିଲାଣି ଜହ୍ନି, ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ କିସମ ହେଇଛି, ମାନେ ଦେଖନ୍ତୁ ଏଠି ଭେଣ୍ଡି ଗଛ ଲାଗିଛି ପୁରା। ଏଇଟା ବି 20-30ଟା ଭଳିଆ ରୋ ପୁରା ହେଇଛି ଭେଣ୍ଡି ଗଛ ଖାଲି। ପରିଶ୍ରମ କରିକି ଆଜ୍ଞା ଯଦି ଆମେ ଚାଷ କରିବା, ନିଶ୍ଚିତ ଭାବରେ ଆମେ ଅଧିକ ଅମଳ କରିପାରିବା ବା ଚାଷରେ ଆମେ ଅଧିକ ଉପରକୁ ଯାଇପାରିବା। ଆଉ ଗୋଟେ ଜହ୍ନି କିସମ ଆଜ୍ଞା ଦେଖନ୍ତୁ, ଅର୍ଚିତା, ବହୁତ ବଢ଼ିଆ ହେଇଛି। କିନ୍ତୁ ସବୁଠାରୁ ରାମା ଭେରାଇଟି ଯେଉଁ ଜହ୍ନିଟା, ସେଇଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଅର୍ଚିତା କେମିତି ଫଳିବ ଜଣା ନାହିଁ, କିନ୍ତୁ ରାମା ଜହ୍ନି ଭେରାଇଟିଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିଲେ କେଉଁ ଭଳିଆ ଚାଷ ହେଇଛି ଏପଟେ ଟୋଟାଲ ଏରିଆରେ, ପୁରା କେଉଁ ଭଳିଆ ଚାଷ ହେଇଛି ଆପଣମାନେ ଦେଖିଲେ। ଆପଣମାନେ ଯଦି ଫାଙ୍କାରେ ଅଛନ୍ତି, ଯଦି ଆପଣଙ୍କର ଜମି ଫାଙ୍କା ଅଛି, ତାହେଲେ ଏଇଭଳି ଭାବରେ ପନିପରିବା ଚାଷ କରନ୍ତୁ। ଛୋଟ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖାହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।